ସମ୍ବଲପୁର ମନ୍ନପୁରମ ସୁନା ଲୁଟ୍ ଘଟଣା, ଆଉ ଚାରି ଗିରଫ। ତଦନ୍ତ ବେଳେ ସାମ୍ନାକୁ ଆସିଛି ପାକିସ୍ତାନ ସମ୍ପୃକ୍ତି। ଦିଲ୍ଲୀରୁ ଆଉ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଲୁଟ୍ ସୁନା ବିକ୍ରି ବିକି ପାକିସ୍ତାନରୁ ମାରଣାସ୍ତ୍ର କିଣିଛନ୍ତି ଡକାୟତ। ଲୁଟ୍ ସହ ସୁନା ନେଇଯିବା ଘଟଣାରେ ସହଯୋଗ କରିଥିବା ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପାକିସ୍ତାନ ତିଆରି 14ଟି ବନ୍ଧୁକ ବି ଜବତ କରାଯାଇଛି। ପୂର୍ବରୁ ମନ୍ନପୁରମ ସୁନା ଲୁଟ୍ ମାମଲାରେ ମାଷ୍ଟର ମାଇଣ୍ଡ ସୁବୋଧ ସିଂ ସହ ଚାରି ଗିରଫ ହୋଇଥିଲେ। ଏବେ ଗିରଫ ସଂଖ୍ୟା ଆଠରେ ପହଞ୍ଚିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
କମ୍ପ୍ଲିଟ୍ ଅଲମୋଷ୍ଟ ଡିଟେକ୍ଟ ହେଇଗଲା और ସବୁ ଆକ୍ୟୁଜ୍ ଆମ କଷ୍ଟଡିରେ ଅଛି और କାଲି ଏବେ ରିକଭରି ପ୍ରୋସେସ୍ ଚାଲିବେ। ଯେ ଇନଭେଷ୍ଟିଗେସନ୍ ଆସିଲା କି ଯେ ଗ୍ୟାଙ୍ଗ ଯେ ଅଛି, ସୁବୋଧ ସିଂ ଗ୍ୟାଙ୍ଗ, ସେ ପୁରା ସେଇ ଅଞ୍ଜାମ ଦେଲା और ପୁରା ନେଟୱାର୍କ ଅଲ୍ ଇଣ୍ଡିଆରେ କେମିତି ଅଛି, କ'ଣ ଅଛି, କେମିତି କରାଗଲା, ବହୁତ ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କଲୁ। ସମ୍ବଲପୁର ପୋଲିସ ଏ କେସ୍ରେ ବହୁତ ଭଲ ଇନଭେଷ୍ଟିଗେସନ୍ କଲେ। ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲା। ଟିଲ୍ ଦ ପର୍ସନ୍ जो ମନି ମାନେ ଯେ ଅର୍ଣ୍ଣାମେଣ୍ଟସ୍ लेके ଗଲେ, ସେ ବି କଷ୍ଟଡିରେ ଅଛି ଆମ। ଏବେ ଜଷ୍ଟ ରିକଭରି ପ୍ରୋସେସ୍ ଏବେ ଷ୍ଟାର୍ଟ ହେବ।
ଏଇ ଲୋକମାନେ ବହୁତରେ ସ୍ପେଶାଲି ଆପଣଙ୍କର ଯେଉଁ ଜୋନ୍ ରାଇଟ୍ और ଯେଉଁ ଆପଣ ପିୟୁଷ, ଏ ଦୁଇଟା ଲୋକମାନେ ମିଶିକରି ଆଗରୁ ଉଦୟପୁରରେ, ରାଜସ୍ଥାନରେ 25 କେଜି और କଟନୀ ଏମ୍ପିରେ ସେମାନେ 17 କେଜିରେ ଡକାୟତି କରିଥିଲେ। ସେଟା କେସ୍ ବି ଆଜି ପର୍ଯ୍ୟନ୍ତ ସେ କେସ୍ରେ ସେ ଆରେଷ୍ଟ ହେଲେନି। ଏବେ ତାକୁ ଆମେ ଆରେଷ୍ଟ କରିଛୁ, ଦିଲ୍ଲୀ ପୁଲିସର ହେଲ୍ପ ଟିକେ ଆରେଷ୍ଟ କରିଛୁ ତାଙ୍କୁ। और ତାଙ୍କ ଥ୍ରୁ ଯେଉଁ ଗୋଲ୍ଡ ଯେଉଁମାନେ ନେଇକି ଯାଇଥିଲେ, ତାଙ୍କ ଇନଭେଷ୍ଟିଗେସନରେ ପାର୍ଟ ତାଙ୍କୁ ଟେକ୍ନିକାଲ ୟୁଜ୍ କରିକି ତାକୁ ଧରାଯାଇଛି। ତାଙ୍କର ଗୋଟେ ହେଇଛି ସେ ପଇସାକୁ ସେମାନେ ଓ ତାଙ୍କ ଟେଲ୍ଟା ଅଛି, ଏକ୍ଜିକ୍ୟୁଟିଭ୍ ଟେଲ୍ ତାର ଡକାୟତି ପାଇଁ ଯେ ଲୋକମାନେ ଏକ୍ଜିକ୍ୟୁସନ୍ କରିଥିଲେ, ସେ ପୁରା ଆମେ ନେଟୱାର୍କ ତାଙ୍କୁ ଧରି ଦେଇଛୁ। ତ ସେଇଟା ତାଙ୍କ ପାଖରେ 13 14 ପିସ୍ତଲଟା ତାଙ୍କ ପାଖରୁ ରିକଭରି ହେଇଛି। ସେ ଏବେ ଆମେ ତାକୁ ଆଣିଛି ଆମେ ଚାରି ଲୋକକୁ। କାଲି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ ହେବ, ତାପରେ ଆମେ ତାର ଫର୍ଦର ଇନଭେଷ୍ଟିଗେସନ୍ ରିମାଣ୍ଡରେ ଆଣିକି ପୁଣି ଷ୍ଟାର୍ଟ କରିବୁ।